ଗୁଣବତୀ ସ୍ତ୍ରୀ। ଗୁଣବତୀ ସ୍ତ୍ରୀ କାହାକୁ କହନ୍ତି? ଗୁଣବତୀ ସ୍ତ୍ରୀର ସ୍ୱଭାବ, ଗୁଣ ଏବଂ କାର୍ଯ୍ୟ ବିଷୟରେ ଆମେ ଯଦି ବୁଝିବା, ତାହେଲେ ଆମେ ଜାଣିପାରିବା ଯେ ଗୁଣବତୀ ସ୍ତ୍ରୀର ସତ୍ୟତା ବିଷୟ। ପ୍ରଭୁଙ୍କର ବାକ୍ୟର ଆଧାରରେ, ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ କେଉଁମାନଙ୍କୁ ଗୁଣବତୀ ସ୍ତ୍ରୀ ବୋଲି କହିଥାଉ? ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଯଦି ଦେଖିବା, ତାହେଲେ ଜ୍ଞାନୀ ସଲୋମଙ୍କ ଦ୍ୱାରା ଲିଖିତ ହିତୋପଦେଶ 31 ତାର 10 ପଦରୁ 31 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତାହେଲେ ଆମେ ବୁଝିପାରିବା ଯେ ଏକ ଗୁଣବତୀ ସ୍ତ୍ରୀର ସ୍ୱଭାବ, ଗୁଣ, କାର୍ଯ୍ୟ ଆଉ ସତ୍ୟତା ବିଷୟରେ। ଆମେ ଯଦି ପ୍ରଥମେ ଦେଖିବା ହିତୋପଦେଶ 31 ତାର 10 ପଦରେ, ସେଠାରେ ଲେଖାଯାଏ ଯେ ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ହଁ ପ୍ରିୟମାନେ, ଗୁଣବତୀ ସ୍ତ୍ରୀ ତାହାର ମୂଲ୍ୟ ମୁକ୍ତା ଭଳି ଗୋଟିଏ ମୂଲ୍ୟବାନ ବସ୍ତୁଠାରୁ ମଧ୍ୟ ତାର ମୂଲ୍ୟ ଅଧିକ ଅଟେ। ତେଣୁକରି ପ୍ରଭୁଙ୍କର ବାକ୍ୟରେ କୁହାଯାଏ ଯେ ସେ ଗୁଣବତୀ ସ୍ତ୍ରୀ ଆଉ ତାହାକୁ ପାଇବାର ଅଛି, ତାହେଲେ ମୁକ୍ତା ଠାରୁ ଅଧିକ ମୂଲ୍ୟର ବିଷୟ ମଧ୍ୟ ପ୍ରାପ୍ତ ହୋଇଛି ବୋଲି ଏହି ବାକ୍ୟର ସତ୍ୟତା ପ୍ରକାର ଆମେ ଜାଣିବାର ଅଛି। ତେଣୁ ଗୁଣବତୀ ସ୍ତ୍ରୀର ମୂଲ୍ୟ ଯେ ଏହି ଜାଗତିକ ଜଗତର ସବୁଠାରୁ ବହୁମୂଲ୍ୟ ବିଷୟଠାରୁ ମଧ୍ୟ ଅଧିକ ଅଟେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଗୁଣବତୀ ସ୍ତ୍ରୀର ସେ ସ୍ୱଭାବ, ଗୁଣ, କାର୍ଯ୍ୟ ଗୁଡ଼ାକ ଆମେ ତଳ ପଦ ଗୁଡ଼ାକରେ ଆମେ ଦେଖୁ। କେତୋଟି ବିଷୟ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ଭାବେ କହିବାକୁ ଇଚ୍ଛା କରେ ଯେ ଗୁଣବତୀ ସ୍ତ୍ରୀ ଏହି ପ୍ରକାର ଥାଏ ଯେ ଆପଣା ସ୍ୱାମୀର ହୃଦୟ ତାଠାରେ ନିର୍ଭର କରେ ବୋଲି ଆମେ 11 ପଦରେ ଦେଖୁ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ଏଠି ଦେଖନ୍ତୁ, ଗୋଟିଏ ଗୁଣବତୀ ସ୍ତ୍ରୀ ନିକଟରେ ହିଁ ତା ସ୍ୱାମୀର ହୃଦୟ ଥାଏ ଆଉ ତାର ସ୍ୱାମୀର ହୃଦୟ ଯେ ତାହାଠାରେ ନିର୍ଭର କରେ, ଏହା ଗୁଣବତୀ ସ୍ତ୍ରୀ ଜାଣିବାର ଅଛି। ଆଉ ସେଇ ଗୁଣବତୀ ସ୍ତ୍ରୀ ନିକଟରେ ହିଁ ସେଇ ସ୍ୱାମୀମାନେ ନିର୍ଭର ରଖିଥାନ୍ତି ହୃଦୟ ସହିତ। ଏ ବିଷୟ, ଏହି ସତ୍ୟତା ଆମେ ଦେଖୁ। କେବଳ ସେତିକି ନୁହେଁ, 12 ପଦରେ ଯଦି ଦେଖିବା, ତାହେଲେ ସେ ଗୁଣବତୀ ସ୍ତ୍ରୀ କ'ଣ କରେ ନିଜ ସ୍ୱାମୀ ପାଇଁ? ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ ବୋଲି ଆମେ ଏଇ 12 ପଦରେ ଆମେ ଦେଖୁଛୁ। ଦେଖନ୍ତୁ, ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାହାର ସେ ସ୍ୱାମୀଙ୍କୁ ସେ କେବେ ବି କୌଣସି ବିଷୟରେ କ୍ଷତିର କାରଣ ହୋଇନଥାଏ ଆଉ ମଙ୍ଗଳ ହିଁ ସାଧନ କରିଥାଏ ବା ମଙ୍ଗଳ ବିଷୟ ହିଁ ସ୍ୱାମୀର କରିଥାଏ। କିନ୍ତୁ ଏହି ଦିନମାନଙ୍କରେ ଆମେ ଯଦି ପୃଥିବୀରେ ଦେଖୁ, ଯାହାକୁ ଆମେ ଭାବୁ ଯେ ସେ ଗୁଣବତୀ, ଭଲ ସ୍ତ୍ରୀ ବୋଲି, ସେମାନେ ଆଉ ନିଜ ସ୍ୱାମୀର ବିରୁଦ୍ଧରେ ଯାଇଥାନ୍ତି, ନିଜ ସ୍ୱାମୀର ଅପମାନର କାରଣ ହୋଇଥାନ୍ତି, ନିଜ ସ୍ୱାମୀକୁ ଘୃଣା କରିଥାନ୍ତି, ନିଜ ସ୍ୱାମୀଠାରୁ ଆଉ ସେମାନେ ନିଜକୁ ଅଲଗା ରଖିବା ପାଇଁ ଚେଷ୍ଟା କରିଥାନ୍ତି। କୌଣସି ବିଷୟରେ ସ୍ୱାମୀର ମଙ୍ଗଳ ନିମନ୍ତେ ଚେଷ୍ଟା କରିନାହାନ୍ତି ଆଉ କରିନଥାନ୍ତି। ଆଉ ସେମାନେ ଯେ ଗୁଣବତୀ ସ୍ତ୍ରୀ ଭାବେ ନାମିତ ହୋଇପାରିବେ ନାହିଁ। ତେଣୁକରି ଏଠାରେ ଦେଖାଯାଏ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଜାଣୁ ଯେ ସେ ଗୁଣବତୀ ସ୍ତ୍ରୀ ଯଦି, ତାହେଲେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ୱାମୀର କ୍ଷତିର କାରଣ ନ ହୋଇ ବରଂ ସ୍ୱାମୀର ମଙ୍ଗଳ କାରଣ ହୋଇଥାଏ। ମଙ୍ଗଳ ମାନେ ସ୍ୱାମୀର ଉତ୍ତମ ବିଷୟକୁ ହିଁ ସେ ଚାହିଁଥାଏ। ତେଣୁକରି ଏଠାରେ ଆମେ ଦେଖୁ ଯେ 12 ପଦରେ ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ ବୋଲି। କେବଳ ସେତିକି ନୁହେଁ ପ୍ରିୟମାନେ, ଆମେ ଦେଖୁ 14 ପଦରେ ସେ ଗୁଣବତୀ ସ୍ତ୍ରୀ ଗୋଟିଏ ବାଣିଜ୍ୟ ଜାହାଜ ତୁଲ୍ୟ। ଆଉ ଏଠି କାହିଁକି ବାଣିଜ୍ୟ ଜାହାଜ ତୁଲ୍ୟ ବୋଲି କୁହାଯାଏ? ଆମେ ଯଦି ଗୋଟିଏ ବାଣିଜ୍ୟ ଜାହାଜ ବିଷୟ ଜାଣିବା, ତାହେଲେ ଦୂରରୁ ଗୋଟିଏ ସେ ଜାହାଜ ସମସ୍ତ ଦ୍ରବ୍ୟ ପଦାର୍ଥ ସବୁ ବିଷୟ ତାହା ସେ ଜାହାଜ ଉପରେ ଲଦିକି ଅଣାଯାଏ ବା ସେ ଜାହାଜ ସମସ୍ତ ଦ୍ରବ୍ୟ ପଦାର୍ଥର ସବୁ ଭାରକୁ ସେ ବହନ କରୁଅଛି। ସେହି ବିଷୟ ହେଉଛି ଏଠାରେ ଗୋଟେ ଗୁଣବତୀ ସ୍ତ୍ରୀ ସହିତ ବାଣିଜ୍ୟ ଜାହାଜକୁ ତୁଳନା କରାଯାଇଛି। ଅର୍ଥାତ୍ ସେ ବାଣିଜ୍ୟ ଜାହାଜ ତୁଲ୍ୟ ବା ବାଣିଜ୍ୟ ଜାହାଜ ପରି, ସେ ଗୋଟେ ଜାହାଜ ପରି ଅନେକ ବିଷୟର ବୋଝକୁ ସେ ବୋହିକି ସେ ଆଉ ଗୋଟେ ଜାଗାକୁ ଆଣିଥାଏ। ଆଉ ଏଠି ଲେଖାଯାଏ, ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ଏଠାରେ ଗୁଣବତୀ ସ୍ତ୍ରୀଙ୍କ ଗୁଣ ବିଷୟରେ କୁହାଯାଇଛି। ଆଉ ଗୁଣବତୀ ସ୍ତ୍ରୀକୁ ପ୍ରଭୁଙ୍କର ବାକ୍ୟ କୁହେ ସେ ବାଣିଜ୍ୟ ଜାହାଜ ତୁଲ୍ୟ ବୋଲି। ଆଉ ଅନେକ ବିଷୟ ଅଛି।
ଆମେ ଯଦି ବର୍ଣ୍ଣନା ଯଦି କରିବା, କିନ୍ତୁ ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରି କହିବା ପାଇଁ ଚାହେଁ। ଆଉ ସେ ଗୁଣବତୀ ସ୍ତ୍ରୀ କ'ଣ କରେ? ପରିବାର ମଧ୍ୟରେ ଅନେକ ଦାୟିତ୍ୱ ଗୁଡ଼ାକ ତାକୁ ତୁଲେଇବାର ଅଛି। ତେଣୁକରି 15 ପଦରେ ଯଦି ଦେଖିବା, ସେ ଲେଖା ହେଇଛି ଯେ ସେ ରାତ୍ରି ଥାଉ ଥାଉ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ଏ ବାକ୍ୟରୁ ଆମେ ବୁଝୁ ଯେ ସେ କେବେ ବି ଆଳସ୍ୟର ଜୀବନ କାଟେ ନାହିଁ ବୋଲି ଆମେ ବାକ୍ୟରେ ବି ଆମେ ଦେଖୁଅଛୁ। ଆଉ ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଆଉ ଆପଣା ବାହୁ ବଳବାନ କରେ ବୋଲି ଆମେ 17 ପଦରେ ଆମେ ଦେଖୁ। ଆଉ ଏଠାରେ ବି ସେ ରାତ୍ରି ଥାଉ ଥାଉ ଉଠେ। ସେ ପାହାନ୍ତିଆରେ ଉଠିବାର ଗୋଟିଏ ଗୁଣ ଅଛି। ଆଉ ସେ ରାତ୍ରି ପାହାନ୍ତିଆରେ ଉଠି ପ୍ରଭୁଙ୍କୁ ଗୌରବ ଦେବା ସଙ୍ଗେ ସଙ୍ଗେ ଅନେକ ପରିଜନ ଆଉ ନିଜ ପରିବାରର ଦାୟିତ୍ୱ ଗୁଡ଼ାକ ସେ ତୁଲେଇଥାଏ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆଉ 20 ପଦରେ ଆମେ ଯଦି ଦେଖିବା, ସେଠି ଲେଖାଯାଏ, ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତ ହସ୍ତା ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହସ୍ତ ବଢ଼ାଏ। ଯେଉଁମାନେ ଦୁଃଖରେ ଅଛନ୍ତି ବିଭିନ୍ନ କାରଣବଶତଃ, ଆଉ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ହସ୍ତ ସବୁବେଳେ ଆଉ ମୁକ୍ତ ହୋଇଥାଏ ବୋଲିକି ସେ ଯେକୌଣସି ଦାନର ବିଷୟରେ ହେଉ କି ସାହାଯ୍ୟ ଦୟା କରିବା ବିଷୟରେ ହେଉ, ସବୁବେଳେ ତାର ହସ୍ତ ଗୋଟେ ସାହାଯ୍ୟର ହସ୍ତ ଦୁଃଖୀ ଲୋକମାନଙ୍କ ପାଇଁ ଆଉ ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଆଉ ଲେଖାଯାଏ, ଦରିଦ୍ରମାନଙ୍କ ପ୍ରତି ଆପଣ ହାତ ବଢ଼ାଏ। ପ୍ରିୟମାନେ, ଆଜି ଅନେକ ଦରିଦ୍ର ସଦୃଶ୍ୟ ନିଜକୁ ଅନୁଭବ କରୁଅଛନ୍ତି। କେବଳ ଟଙ୍କା ପଇସାର ଦରିଦ୍ରତା ନାହିଁ, ଆତ୍ମିକ ଜୀବନର ଦରିଦ୍ରତା। ସେମାନେ ଅନେକ ସମସ୍ୟାରେ ଜଡ଼ିତ ହୋଇ ନିଜକୁ କିଛି ନାହିଁ ବୋଲି ଶୂନ୍ୟ ମନେକରି ସେ ପ୍ରକାର ଦରିଦ୍ରତାରେ ଥିବା ସମୟରେ ଗୋଟେ ଆଉ ଭରସାର କାରଣ, ଆଶାର କାରଣ ହେଇ ସେମାନଙ୍କୁ ସାହାଯ୍ୟ କରିଥାଏ ଏ ଗୁଣବତୀ ସ୍ତ୍ରୀ। ଆଉ ସେ ଆମେ ଦେଖୁ ଯେ ନିଜ ସ୍ୱାମୀକୁ କି ପ୍ରକାର ଅନ୍ୟମାନଙ୍କର ସମ୍ମୁଖରେ ଆଉ ଚିହ୍ନା ଯାଏ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ହିତୋପଦେଶ 31 ତାର 23 ପଦରେ ଯଦି ଆମେ ଦେଖିବା, ନିଜ ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନା ଯାଏ ବୋଲି ଏଠି ଲେଖା ହେଇଛି ଯେ ତାର ସ୍ୱାମୀ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ବୋଲିକି ଅନ୍ୟମାନଙ୍କର ସହିତ ବସିବା ସମୟରେ ଚିହ୍ନା ଯାଏ, ମାନେ ସେଇ ଗୁଣବତୀ ସ୍ତ୍ରୀର ସ୍ୱାମୀ ବୋଲିକି ସେଇ ପ୍ରକାର ଭାବେ ଚିହ୍ନାଯାଏ। ଆଉ ସେ ସ୍ୱାମୀ ପପୁଲାର ବା ଲୋକପ୍ରିୟ ବା ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଭାବେ ଚିହ୍ନା ଯିବାର କାରଣ ସେ ଗୁଣବତୀ ସ୍ତ୍ରୀ। ହଁ, ସେ ଗୁଣବତୀ ସ୍ତ୍ରୀକୁ ସମସ୍ତେ କ'ଣ କରନ୍ତି? ପ୍ରଶଂସା କରନ୍ତି ବୋଲି ଆମେ ଦେଖୁ। ଇଭେନ୍ ନିଜର ପରିବାରର ସନ୍ତାନ ସନ୍ତତିମାନେ ତାହାକୁ ଧନ୍ୟ ଧନ୍ୟ କହନ୍ତି ବୋଲି 28 ପଦରେ ଆମେ ଦେଖୁ। ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏହି ରୂପ ପ୍ରଶଂସା କରେ। ଏ ବିଷୟ ଦେଖୁଛୁ, ସେ ଯେ ପ୍ରଶଂସାର ଗୋଟେ କାରଣ ହୋଇଥାଏ। ଅନେକ ଲୋକମାନେ ତାଙ୍କୁ ପ୍ରଶଂସା କରନ୍ତି। ନିଜ ପୁଅ ଝିଅ ମାନେ, ସନ୍ତାନ ସନ୍ତତିମାନେ ତାଙ୍କୁ ପ୍ରଶଂସା କରନ୍ତି। ଆଉ ଅନେକ ଲୋକଙ୍କ ସମ୍ମୁଖରେ ଆଉ ତାର ଗୁଣ ଜ୍ଞାନବତୀ ସ୍ତ୍ରୀ ଯେ ତାଙ୍କର ଗୁଣଟା ପ୍ରକାଶ କରି ଆଉ ସେ ପ୍ରଶଂସିତା ହେଇଥାନ୍ତି। ତେଣୁକରି 30ରେ ଆମେ ଦେଖୁ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦା